ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଆଜି ମୁଁ ନେଇଛି ଆପଣଙ୍କ କାମରେ ଆସିଲା ଭଳି ପାଞ୍ଚଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର ସେଇଭଳି ଭଲ ପାଇବା, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଆପଣଙ୍କର କେଉଁ ଜିଲ୍ଲା, ନିହାତି ଭାବେ ଥରେ କମେଣ୍ଟ କରି ଜଣାଇଦେବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଅପଡେଟ୍ ଦେଇପାରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ପାଞ୍ଚଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣଙ୍କ କାମରେ ଆସିବ। ନମ୍ବର 1, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନ ପରେ ଶୀତ ସାଙ୍ଗକୁ ସାରା ରାଜ୍ୟକୁ ପୁଣି ଢାଙ୍କି ରଖିବ ଘନ କୁହୁଡ଼ି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ପାଣିପାଗ ବିଭାଗ କହିଛି। ପୂର୍ବ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଓ ସୁନ୍ଦରଗଡ଼। ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହା ବାଦ ରାଜ୍ୟର କନ୍ଧମାଳ, କୋରାପୁଟ, ନୂଆପଡ଼ା ଓ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଦୁଇଟି ସ୍ଥାନରେ ବର୍ଷା, ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସେହିପରି ରବିବାର ସକାଳ 8ଟା ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ତାହା ସହିତ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ସାମାଜିକ ସୁରକ୍ଷା ପେନ୍ସନ୍ ମିଳିବ ନାହିଁ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ଆସନ୍ତା ଏପ୍ରିଲ ପରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସରକାର ପ୍ରଦାନ କରୁଥିବା ପେନ୍ସନ୍ ଆଉ ମିଳିବ ନାହିଁ। ଏପରି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ପେନ୍ସନ୍ ସହାୟତା ଯୋଜନାରେ ଅଧିକାରୀମାନେ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ସେମାନଙ୍କୁ ଆଉ ପେନ୍ସନ୍ ମିଳିବ ନାହିଁ। ବାଟବଣା ରୋକିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ପରଠାରୁ ଏହା ବାଧ୍ୟତାମୂଳକ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ହିତାଧିକାରୀମାନେ ଯେପରି ନିଜର ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିବେ, ତାହା ନିଶ୍ଚିତ କରିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଇଟି ସ୍କିମ୍ର ନୂଆ ହିତାଧିକାରୀମାନଙ୍କୁ ମଞ୍ଜୁରୀ ଦେବା ପୂର୍ବରୁ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ସେମାନଙ୍କୁ ଆଉ ପେନ୍ସନ୍ ମିଳିବ ନାହିଁ ତ ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଲାଗି ଜୋରଦାର ପ୍ରସ୍ତୁତି, ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ତେବେ ଏ ନେଇ ପରୀକ୍ଷା ନିୟନ୍ତ୍ରଣ କକ୍ଷ, ପରୀକ୍ଷା କେନ୍ଦ୍ର ହୋଇଥିବା ସମସ୍ତ କଲେଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଏଥିରେ ଆସନ୍ତା 7 ତାରିଖ ମଧ୍ୟରେ ସିସିଟିଭି ଲଗାଇବାକୁ ତାଗିଦ କରାଯାଇଛି। ଏହା ସହିତ ଏ ସମ୍ପର୍କିତ ଅନ୍ୟ ସମସ୍ତ ତଥ୍ୟ ପରିଷଦ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା କରିବା ଫଳରେ ବିଫଳ ହୋଇଲେ ଏପରି ପରୀକ୍ଷା କେନ୍ଦ୍ର ହେବ ନାହିଁ। ସେଠାକାର ଛାତ୍ରଛାତ୍ରୀ ଅନ୍ୟ କଲେଜ ତଥା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ତଥ୍ୟ ମିଳିଥିବା ପରେ ଏବର୍ଷର କେତୋଟି ପରୀକ୍ଷା କେନ୍ଦ୍ରରେ କରାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ତେଣୁ ଅତି କମରେ 5 ଘଣ୍ଟା ଲାଗି ବିଦ୍ୟୁତ ବ୍ୟବସ୍ଥା କରିବାକୁ ସମସ୍ତ କଲେଜ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ହଲ୍ ଓ ପରୀକ୍ଷା ପରିଚାଳନା ହେବା ସିସିଟିଭି କ୍ୟାମେରା 24 ଘଣ୍ଟା ଚାଲୁ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 27ରୁ ଯୁକ୍ତ ଦୁଇ ପରୀକ୍ଷା ପ୍ରାକ୍ଟିକାଲ ଓ 3ରୁ ଥିଓରି ପରୀକ୍ଷା ହେବ। ପରବର୍ତ୍ତୀ ଖବର, ରୋଡ ରୋମିଓ ସାବଧାନ, ଏଣିକି ସାବାଡ଼ କରିବେ ମହିଳା ସିପିଓ। 30 ଅନୁଷ୍ଠାନରେ 246 ଜଣ ଯୁବତୀଙ୍କୁ ଏସ୍ସିଓ ନିଯୁକ୍ତି ଦିଆଯାଇଛି। ସାବଧାନ ରୋଡ ରୋମିଓ, ରାଜଧାନୀ ରାସ୍ତାକଡ଼ରେ କିମ୍ବା କଲେଜ ଆଗରେ ଝିଅଙ୍କୁ କମେଣ୍ଟ କରି ଆଉ ବର୍ତ୍ତି ପାରିବେ ନାହିଁ। ଯୁବତୀ ମହିଳାମାନଙ୍କୁ ଅସଦାଚରଣ କରି ଘଟଣାସ୍ଥଳରୁ ପୋଲିସ ଆସିବା ପୂର୍ବରୁ ଖସିପାରିବେ। ଖାଲି ସେତିକି ନୁହେଁ, ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆରେ ଜରିଆରେ ଯୁବତୀ ମହିଳାମାନଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଭାବରେ ଭିଡ଼ିଓ ଭାଇରାଲ କରୁଥିବା କିମ୍ବା ଅନ୍ୟ ଯେକୌଣସି ଉପାୟରେ ନିର୍ଯାତନା ଦେଲେ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷ ରାଜଧାନୀର 30 ଅନୁଷ୍ଠାନରୁ 246 ଜଣ ଯୁବତୀଙ୍କୁ ଏସ୍ସିଓ ସ୍ୱତନ୍ତ୍ର ପୁଲିସ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସ୍କୁଲ, କଲେଜ ଛାତ୍ରୀ ଓ କର୍ମକ୍ଷେତ୍ରରେ ମହିଳାମାନେ ଶୃଙ୍ଖଳିତ ଭାବେ କେମିତି ରହିବେ, ଯାବତୀୟ ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗିରଫ କରିବା ଭଳି ପୁଲିସ କ୍ଷମତା ତାଙ୍କୁ ଦିଆଯାଇଛି। ଏହି କ୍ଷମତା ଅବଧି ମାତ୍ର 3 ମାସ ପର୍ଯ୍ୟନ୍ତ ରହିଛି। ଏପରି ନବୀକରଣ କରାଯାଇ ଅବଧି ବୃଦ୍ଧି କରାଯିବ, ଆହୁରି ମଧ୍ୟ ବଢ଼ିଯାଇପାରିବ। ଯଦି 3 ମାସ ଭିତରେ ସେ ଭଲ କଲେ ତ ଆହୁରି ମଧ୍ୟ ତାଙ୍କର ଅବଧି ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ରେଳବାଇ ବୋର୍ଡ଼ର ଭଲ ଭଲ ନିଷ୍ପତ୍ତି। ଏଣିକି ଅନ୍ୟକୁ କନଫର୍ମ ଟିକେଟ୍ ସେୟାର କରିପାରିବେ ଯାତ୍ରୀ। ହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓରେ କହି ରଖୁଛି। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ରେଳବାଇ ବୋର୍ଡ଼ର ଭଲ ନିଷ୍ପତ୍ତି। ଜଣେ ସରକାରୀ କର୍ମଚାରୀ ଟିକେଟ୍ କନଫର୍ମ ଥିଲେ ଯଦି ସେ କୌଣସି କାରଣରୁ ନ ଯାଇପାରନ୍ତି, ତ ସେ ଟିକେଟ୍ ଅନ୍ୟ ଜଣଙ୍କୁ ସେୟାର କରିପାରିବେ। ସେଥିପାଇଁ ଟ୍ରେନ୍ ଛାଡ଼ିବା ପୂର୍ବରୁ 24 ଘଣ୍ଟା ପୂର୍ବରୁ ପରିଚୟପତ୍ର ସହ ରେଳବାଇ କର୍ତ୍ତୃପକ୍ଷଙ୍କୁ ନିକଟରେ ଏକ ଦରଖାସ୍ତ ଜମା କରିବାକୁ ପଡ଼ିବ।
ସେହିପରି ଜଣେ ଛାତ୍ରଙ୍କ ଟିକେଟ୍ କନଫର୍ମ ଥିଲେ ଓ ସେ ନ ଯାଇପାରିଲେ ସେ ଟିକେଟକୁ ଅନ୍ୟ ଜଣକୁ ଛାତ୍ରକୁ ସ୍ଥାନାନ୍ତରିତ କରିପାରିବେ, ହେଲେ 24 ଘଣ୍ଟା ପୂର୍ବରୁ ପରିଚୟପତ୍ର ସହ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଦେବାକୁ ପଡ଼ିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ପାଞ୍ଚଟି ଖବର ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ଜାଣିବାର ହେଲ୍ପଫୁଲ୍ ମିଳିଥିବ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲ୍ ନୂଆ କି ଭିଡ଼ିଓ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ସକାଳର ପାଞ୍ଚଟି ମୁଖ୍ୟ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।